ପ୍ରେମ ଭାଇଚାରାର ପର୍ବ ହୋଲି। ହିନ୍ଦୁ ପରମ୍ପରା ମଧ୍ୟରେ ହୋଲି ପର୍ବର ଏକ ସାଂସ୍କୃତିକ ଗୁରୁତ୍ୱ ରହିଛି। ଏହା ଅତୀତର ଭୁଲଗୁଡ଼ିକୁ କ୍ଷମା କରିବା ଏବଂ ନିଜକୁ ମୁକ୍ତ କରିବା, ନିଜର ଲୋକଙ୍କୁ ଭେଟି ଦ୍ୱନ୍ଦ୍ୱର ଅନ୍ତ କରିବା ଏବଂ କ୍ଷମା କରିବାର ଏକ ଉତ୍ସବର ଦିନ। ହୋଲି ବସନ୍ତ ଋତୁର ଆଗମନର ଏକ ଉତ୍ସବ, ଯାହା ଲୋକମାନଙ୍କ ପାଇଁ ପରିବର୍ତ୍ତିତ ଋତୁକୁ ଉପଭୋଗ କରିବା ଏବଂ ନୂତନ ବନ୍ଧୁ ତିଆରି କରିବାର ଏକ ଅବସର ଅଟେ। ଏହି ହୋଲି ଖେଳିବାର ପରମ୍ପରା କାହିଁ କେଉଁ ଯୁଗରୁ ଆରମ୍ଭ ହୋଇଛି। ହୋଲି ଖେଳିବାର ପରମ୍ପରା ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କ ଖେଳରୁ ଆରମ୍ଭ ହୋଇଛି ବୋଲି ବିଶ୍ୱାସ ରହିଛି। କିମ୍ବଦନ୍ତୀ ଅନୁସାରେ ଶ୍ରୀକୃଷ୍ଣଙ୍କ ରଙ୍ଗ କଳା ଏବଂ ରାଧାରାଣୀଙ୍କ ରଙ୍ଗ ଗୋରା ଥିଲା। ତେଣୁ ଶ୍ରୀକୃଷ୍ଣ ମନେ ମନେ ଭାବୁଥିଲେ, ରାଧାରାଣୀ ତାଙ୍କ ରଙ୍ଗ କଳା ଥିବାରୁ ହୁଏତ ପ୍ରେମ କରିବେ ନାହିଁ। ତେଣୁ ସବୁବେଳେ ମାତା ଯଶୋଦାଙ୍କ ନିକଟରେ ଶ୍ରୀକୃଷ୍ଣ ଅଭିଯୋଗ କରୁଥିଲେ ଯେ ତାଙ୍କର ରଙ୍ଗ କଳା କାହିଁକି? ତେବେ ମାତା ଯଶୋଦା କୃଷ୍ଣଙ୍କୁ ରାଧାଙ୍କ ମୁହଁରେ ତାଙ୍କ ପରି ସମାନ ରଙ୍ଗ ଲଗାଇବାକୁ କହିଲେ, ଯାହାଦ୍ୱାରା ଦୁହେଁ ସମାନ ଦେଖାଯିବେ। ଶ୍ରୀକୃଷ୍ଣ ଏହା ଶୁଣି ଖୁସି ହେଲେ ଏବଂ ତାଙ୍କ ବନ୍ଧୁମାନଙ୍କ ସହିତ ରାଧାରାଣୀଙ୍କୁ ରଙ୍ଗ ଲଗାଇବା ପାଇଁ ବାହାରକୁ ଗଲେ। ବିଶ୍ୱାସ କରାଯାଏ, ଶ୍ରୀକୃଷ୍ଣ ଏବଂ ତାଙ୍କ ବନ୍ଧୁମାନେ ରାଧାରାଣୀ ଏବଂ ଗୋପୀମାନଙ୍କ ସହିତ ହୋଲି ଖେଳିଥିଲେ। ସେହି ଦିନଠାରୁ ହୋଲି ପାଳନ କରିବାର ପରମ୍ପରା ଆରମ୍ଭ ହୋଇଥିଲା ଏବଂ ପ୍ରତିବର୍ଷ ଲୋକମାନେ ବହୁତ ଉତ୍ସାହର ସହିତ ରଙ୍ଗ ଖେଳିବା ଆରମ୍ଭ କଲେ। ସେହିପରି ହୋଲିର କିମ୍ବଦନ୍ତୀ ମହତ୍ଵ ଯୋଗ ପ୍ରଭୁ ଶିବ ଓ ମାତା ପାର୍ବତୀଙ୍କ କାହାଣୀ ସହିତ ଜଡ଼ିତ ରହିଛି। ମାତା ପାର୍ବତୀ ଭଗବାନ ଶିବଙ୍କୁ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ଶିବ ସର୍ବଦା ତପସ୍ୟାରେ ରହୁଥିଲେ। ତେଣୁ ପାର୍ବତୀ ଶିବଙ୍କୁ ନିଜର ମନର କଥା କହିବା ପାଇଁ କାମଦେବଙ୍କ ସାହାଯ୍ୟ ଲୋଡ଼ିଲେ। ତେଣୁ କାମଦେବ ମାତାଙ୍କୁ ସାହାଯ୍ୟ କରିବା ପାଇଁ ଶିବଙ୍କ ଉପରେ ତୀର ନିକ୍ଷେପ କରନ୍ତି, ଯାହାଦ୍ୱାରା ଶିବଙ୍କ ତପସ୍ୟା ଭଙ୍ଗ ହେବା ସହିତ ଶିବ କ୍ରୋଧିତ ହୋଇଥିଲେ। ଏହାପରେ ତାଙ୍କର ତୃତୀୟ ନୟନ ଖୋଲି ଯାଇଥିଲା, ଯାହାଫଳରେ କାମଦେବ ଭସ୍ମ ହୋଇଯାଇଥିଲେ। ତେବେ ଏହାପରେ ପାର୍ବତୀଙ୍କୁ ଦେଖିବା ପରେ ଶିବ ଶାନ୍ତ ହୋଇଥିଲେ ଏବଂ ମାତାଙ୍କ ନିବେଦନ ସ୍ୱୀକାର କରିଥିଲେ। କିନ୍ତୁ ଏହି ଘଟଣା ପରେ କାମଦେବଙ୍କ ପତ୍ନୀ ରତି ନିଜ ପତିଙ୍କ ପ୍ରାଣ ପାଇଁ 40 ଦିନ ପର୍ଯ୍ୟନ୍ତ ଶିବଙ୍କୁ ଧ୍ୟାନ ଏବଂ ତପସ୍ୟା କରିଥିଲେ। ଭଗବାନ ଶିବ ରତିଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ କାମଦେବଙ୍କୁ ଜୀବଦାନ କରି ପୁନରୁଦ୍ଧାର କରିଥିଲେ। ଏହି ଦିନ ଫାଲ୍ଗୁନ ପୂର୍ଣ୍ଣିମା ହୋଇଥିଲା। ଏହାପରେ ଶିବ ପାର୍ବତୀ ଏବଂ ରତି କାମଦେବ ହୋଲି ଖେଳିଥିଲେ। ସେହି ଦିନଠାରୁ ହୋଲି ପାଳନ ହେଉଛି। ତେବେ ହୋଲି ପୂର୍ବରୁ ଦଶମୀ ଦିନଠାରୁ ଠାକୁରମାନେ ଘର ଘର ବୁଲି ଭୋଗ ଖାଇଥାନ୍ତି। ଦୋଳ ମେଲଣ ଏବଂ ହୋଲି ଏକ ଅନନ୍ୟ ପର୍ବ ଅଟେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।